ଚାମେଲିଙ୍କୁ ସୁରକ୍ଷା ଦେବାକୁ ଓଡ଼ିଶା ଆସୁଛନ୍ତି ଥାଲାପତି ବିଜୟ। ଚାମେଲିଙ୍କ ଦୁଃଖ ଦେଖି ବିଜେପି ସରକାରଙ୍କୁ ବିଜୟଙ୍କ କଡ଼ା ଚେତାବନୀ। ସୁପରଷ୍ଟାରଙ୍କ ଓଡ଼ିଶା ଏଣ୍ଟ୍ରି, ବିଜୟଙ୍କୁ ବଡ଼ ସ୍ୱାଗତ ଜଣାଇଲେ ନବୀନ ପଟ୍ଟନାୟକ। ରାଜ୍ୟରେ ଆଲୋଚନା। ଥାଲାପତି ବିଜୟଙ୍କ ଗସ୍ତ ପରେ ବଦଳିବ କି ଚାମେଲିଙ୍କ ଭାଗ୍ୟ? ଓଡ଼ିଶାରେ ଏବେ ସବୁଠାରୁ ବଡ଼ ରାଜନୈତିକ ଓ ସାମାଜିକ ଝଡ଼। ଯେଉଁ ଚାମେଲିଙ୍କ ଦୁଃଖ ଓ ଅତ୍ୟାଚାରର କାହାଣୀ ସାରା ରାଜ୍ୟକୁ ସ୍ତବ୍ଧ କରିଦେଇଥିଲା, ଏବେ ତାଙ୍କ ପଛରେ ଛିଡ଼ା ହୋଇଛନ୍ତି ସାଉଥର ସୁପରଷ୍ଟାର ତଥା ଜନପ୍ରିୟ ନେତା ଥାଲାପତି ବିଜୟ। ହଁ ଦର୍ଶକ ବନ୍ଧୁ, ଖବର ମିଳୁଛି ଯେ ଚାମେଲିଙ୍କୁ ନ୍ୟାୟ ଓ ସୁରକ୍ଷା ଦେବା ପାଇଁ ସ୍ୱୟଂ ଥାଲାପତି ବିଜୟ ଓଡ଼ିଶା ଆସୁଛନ୍ତି। ଏହି ଖବର ପରେ ଏବେ ରାଜ୍ୟ ସରକାରଙ୍କ ନିନ୍ଦା ଆରମ୍ଭ ହୋଇଯାଇଥିବା ବେଳେ ବିଜୟଙ୍କୁ ସ୍ୱାଗତ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସତରେ କ'ଣ ବଦଳିଯିବ ଚାମେଲିଙ୍କ ଭାଗ୍ୟ? ଆସନ୍ତୁ ଜାଣିବା ଏହି ବଡ଼ ରିପୋର୍ଟରେ। ଚାମେଲି, ଏହି ଗୋଟିଏ ନାଁ ଏବେ ସୋସିଆଲ ମିଡିଆରୁ ନେଇ ଓଡ଼ିଶାର ଗଳିକନ୍ଦି ପର୍ଯ୍ୟନ୍ତ କମ୍ପନ ସୃଷ୍ଟି କରିଛି। ଜଣେ ନିରୀହ ମହିଳା ଯେତେବେଳେ ନ୍ୟାୟ ପାଇଁ ଦ୍ୱାର ଦ୍ୱାର ବୁଲୁଥିଲେ, ସେତେବେଳେ ପ୍ରଶାସନର ନୀରବତା ସମସ୍ତଙ୍କୁ ଚକିତ କରିଥିଲା। ବିଜେପି ସରକାରଙ୍କ ଆଇନ ଶୃଙ୍ଖଳା ଉପରେ ଏବେ ଅନେକ ପ୍ରଶ୍ନବାଚୀ। ସାଧାରଣ ଲୋକେ କହୁଛନ୍ତି, ପ୍ରଶାସନ ଯେଉଁଠି ଚୁପ୍ ରହିଲା, ସେଠି ଚାମେଲିଙ୍କ ଦୁଃଖ ସୀମା ପାର କରି ଅନ୍ୟ ରାଜ୍ୟ ପର୍ଯ୍ୟନ୍ତ ପହଞ୍ଚିଗଲା। ଆଉ ଏହି ଅସହାୟତା ଦେଖି ସହି ପାରିଲେନି ଥାଲାପତି ବିଜୟ। ଥାଲାପତି ବିଜୟ କେବଳ ଜଣେ ପରଦାର ହିରୋ ନୁହନ୍ତି, ବରଂ ଜନସାଧାରଣଙ୍କ ସ୍ୱର। ସୂଚନା ଅନୁସାରେ, ଚାମେଲିଙ୍କ ଉପରେ ହୋଇଥିବା ଅନ୍ୟାୟର ଖବର ପାଇବା ପରେ ବିଜୟ ନିଜ ସମର୍ଥକ ଓ ଟିମ୍କୁ ଓଡ଼ିଶାର ସ୍ଥିତି ଅନୁଧ୍ୟାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବିଜୟଙ୍କ ସ୍ପଷ୍ଟ କଥା, ଜଣେ ଅସହାୟ ନାରୀ ଉପରେ ଅତ୍ୟାଚାର କେବେ ହେଲେ ସହ୍ୟ କରାଯିବ ନାହିଁ। ଥାଲାପତି ବିଜୟଙ୍କ ଓଡ଼ିଶା ଗସ୍ତ ଖବର ସାମ୍ନାକୁ ଆସିବା ପରେ ଶାସକ ଦଳ ମଧ୍ୟରେ କମ୍ପନ ସୃଷ୍ଟି ହୋଇଛି। ପ୍ରଶ୍ନ ଉଠୁଛି, ଯେଉଁ କାମ ଓଡ଼ିଶା ପ୍ରଶାସନ କରିବା କଥା, ସେଥିପାଇଁ ବାହାରୁ ସୁପରଷ୍ଟାର ଆସିବାକୁ ପଡୁଛି କାହିଁକି? ଏସବୁ ଭିତରେ ଓଡ଼ିଶା ରାଜନୀତିରେ ଆଉ ଏକ ବଡ଼ ମୋଡ଼ ଆସିଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଥାଲାପତି ବିଜୟଙ୍କ ଏହି କଦମକୁ ସ୍ୱାଗତ କରିଛନ୍ତି। ନବୀନ ସୁପ୍ରିମୋଙ୍କ ଏହି ସମର୍ଥନ ପରେ ଚାମେଲିଙ୍କ ନ୍ୟାୟ ଲଢ଼େଇ ଏବେ ଏକ ବୃହତ୍ ଆନ୍ଦୋଳନର ରୂପ ନେବାକୁ ଯାଉଛି। ଗୋଟିଏ ପଟେ ସୁପରଷ୍ଟାର ବିଜୟଙ୍କ ଓଡ଼ିଶା ଆଗମନ, ଅନ୍ୟପଟେ ନବୀନ ପଟ୍ଟନାୟକଙ୍କ ଗ୍ରୀନ୍ ସିଗ୍ନାଲ। ଏହା ବିଜେପି ସରକାରଙ୍କ ପାଇଁ ବଡ଼ ଆହ୍ୱାନ ସୃଷ୍ଟି କରିଛି। ବର୍ତ୍ତମାନ ସାରା ଓଡ଼ିଶାବାସୀଙ୍କ ନଜର ଗୋଟିଏ କଥା ଉପରେ, ଥାଲାପତି ବିଜୟ ଓଡ଼ିଶା ମାଟିରେ ପାଦ ଥୋଇବା ପରେ ଚାମେଲିଙ୍କୁ ସତରେ ନ୍ୟାୟ ମିଳିବ ତ? ଯେଉଁ ଚାମେଲି ଦିନେ ଅସହାୟ ହୋଇ ଆଖିରୁ ଲୁହ ଗଡ଼ାଉଥିଲେ, ଆଜି ତାଙ୍କ ପାଇଁ କୋଟି କୋଟି ଲୋକଙ୍କ ସ୍ୱର ଏକାଠି ହୋଇଛି। ବିଜୟଙ୍କ ଏହି ଗସ୍ତ କେବଳ ଚାମେଲିଙ୍କ ଭାଗ୍ୟ ବଦଳାଇବ ନାହିଁ, ବରଂ ଅନ୍ୟାୟ ବିରୋଧରେ ଏକ ନୂଆ ବିପ୍ଳବ ସୃଷ୍ଟି କରିବ। ଆପଣମାନଙ୍କୁ କ'ଣ ଲାଗୁଛି, ଥାଲାପତି ବିଜୟଙ୍କ ଆସିବା ଦ୍ୱାରା ଚାମେଲି ନ୍ୟାୟ ପାଇବେ ତ? ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ଭିଡ଼ିଓଟିକୁ ସେୟାର କରି ଚାମେଲିଙ୍କ ସ୍ୱରକୁ ସାରା ଓଡ଼ିଶାରେ ପହଞ୍ଚାନ୍ତୁ। Bureau report, Odisha news 5।